ହେ ପଦ୍ମଲୋଚନ। ବୋଲନ୍ତି ଲକ୍ଷ୍ମଣ, ଶୁଣ ଦୈତ୍ୟରାଣ, ମୁଁ ନୁହେଁ ପଦ୍ମଲୋଚନ। ତାହାଙ୍କର ମୁଇଁ କନିଷ୍ଠ ଅଟଇ, ନାମ ମୋହର ଲକ୍ଷ୍ମଣ, ରାମଙ୍କ ଜ୍ୟେଷ୍ଠ ଭାଇ, ତୁଇ କିପରି ଭକ୍ତ? ରାକ୍ଷସ କୁଳରେ ଜନ୍ମ ହୋଇ ସାଧୁ ବାକ୍ୟ କିମ୍ବା ରାକ୍ଷସ କୁଳରେ ଜନ୍ମ ହୋଇ ସାଧୁ ବାକ୍ୟ କିମ୍ବା ରାବଣର ବଲେ ଆସିଥିଲା ପରି ଜଣା ଯାଉଅଛି ତୁହି, ଏଠୁ ଯା ପଳାଇ, ଧନେ ନ ତୋର ବହୁ ବଡ଼ାଇ ରେ। ରାମ ନାମ କିମ୍ବା ଲେଖୁଅଛୁ ରଥେ, ଏଠି ଭଣ୍ଡିବାନି। ରାମ ନାମ କିମ୍ବା ଲେଖୁଅଛୁ ରଥେ, ଏଠି ଭଣ୍ଡିବାନି। ବୀର ବେଶ ସାଜି ଧରି ଅଶ୍ୱବାଜି ଧରି ଧନୁ ଶର ହସ୍ତେ ବାମାରକୁ ଭାଟି ରାମ ଦର୍ଶନ ନବାର ମତି।
ଭକ୍ତ ଭାବେ, ଭକ୍ତ ଭାବେ ଭକ୍ତି ମୋହି କରିଲି ତୁମ୍ଭ ଥରୁଟିଏ ଛାଡ଼ିବା ପାଇଁ ପଥ ଶ୍ରୀରାମଙ୍କ ପାଶ। ତଥାପି ନ ଛାଡ଼ିଲୁ ମତେ ମୋର ପ୍ରଭୁଙ୍କ ପାଶ। ତେବେ ଠିକ ଅଛି, ତେବେ ଠିକ ଅଛି। ଆରେ ଯଦି ତୋର ଅଙ୍ଗ ଅଛି ତ ଉଠା ତୋର ଅସ୍ତ୍ର। ଆରେ ହେଇଯାଉ ଶକ୍ତିର ପରୀକ୍ଷା, ତୋତେ ମାରି ଯିବି ପୁଣି ତୋର ପ୍ରଭୁଙ୍କର ପାଶ।
ଯେଉଁ ସମୟରୁ ଏଠି ଅଛି ଉପସ୍ଥିତ, ଅପେକ୍ଷା କରିଛି ତୋର। ପ୍ରସ୍ତୁତ ମୋର ବିରୁକ୍ତ ପୁରୁଷ।
ଆସିଥିଲେ, ଆସିଥିଲେ ପ୍ରଭୁଙ୍କର କନିଷ୍ଠ ଭ୍ରାତା, ନ ଛାଡ଼ିରେ ମତେ ପଥର ମୋ ପ୍ରଭୁଙ୍କର ପାଶ। ସମର ପାଇଁ ଅଣି ବସିଲେ ମୋର ଗନ୍ତବ୍ୟ ପଥରେ। ଯୁଦ୍ଧ କରି ଏବେ ଲଭିଲ ତ ଆତ୍ମସନ୍ତୋଷ। ଏକା ଅସ୍ତ୍ରେ, ଏକା ଅସ୍ତ୍ରେ ଆଶା କଲା ଭାଇ। ତେବେ ଯାଏ, ତେବେ ଯାଏ। ମୁଁ।